କକା ବିଭିନ୍ନ ପ୍ରକାରର ଗୀତ ଲେଖୁଥିଲା ଆଉ ଗାଉଥିଲା। ଏଇଟା ହେଉଛି ତାଙ୍କର ଭାରି ବଡ଼ ଗୁଣ। ସେ ଅତ୍ୟନ୍ତ ପପୁଲାର ଗୀତ ଗାଇବ ଆଉ ଅତ୍ୟନ୍ତ ସିରିୟସ୍ ଗୀତ ବି ଗାଇବ। ତେବେ ସେ ଲେଖିବାକୁ ଆରମ୍ଭ କଲା ଯେଉଁ ଗପକୁ କବିତା ଭଳିଆ କରିକି ଯେଉଁ, ସେ ଗୋଟେ ନୂଆ କଥା ଓଡ଼ିଶାକୁ ଆସିଲା, ଯେମିତିକି କାଞ୍ଚି ଅଭିଯାନ ବିଷୟରେ ଯେଉଁ ଗୀତ ଲେଖିଲା।
ଦେଶ ଭିତରେ ଯୁଦ୍ଧ ଲାଗି ନାଗରା ଗଲା ବାଜି, ଓଡ଼ିଶା ରଜା କରିବେ ବିଜେ କାଞ୍ଚି ରଣେ ଆଜି।
କିନ୍ତୁ ସବୁଠୁ ତାର ବଡ଼ କଥା ହେଲା ଯେ ମହାନଦୀ ବିଷୟରେ ସେ ଏକମାତ୍ର ଲୋକ ଯେ ଗୀତ ଲେଖିଥିଲା।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ଏବେ କିଏ ଲେଖିଲେଣି ମୁଁ ଜାଣିନି, ଲେଖିବେନି, କିନ୍ତୁ ସେ ମହାନଦୀର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଡଙ୍ଗାରେ ଯାଉଛି, ବାଟରେ ପ୍ରତି ଘାଟରେ ଗୋଟେ ଗୋଟେ ଝିଅକୁ ଦେଖିକି ତାକୁ ପଚାରୁଛି ଯେ ତୋ ବାପା ମା କ'ଣ ତୋତେ ଆଜି ବାହା କରିନାହାନ୍ତି କାହିଁକି? ସେ ତା ଉତ୍ତର ଦେଉଛି।
ନାଉରିଆ ତୁ ଶୁଣି ଯା, ଚାଲିଛି ମୋର ବର ଖୋଜା, ବାପା ଖୋଜନ୍ତି ଦୂର ବନ୍ଧୁ ଆଉ ମା ଖୋଜେ ଘର ଜୋଇଆ।
ଏଇ ଗୀତଟା ଏତେ ଚମତ୍କାର ହେଇଥିଲା ଯେ କହିବା କଥା ନାହିଁ। ମୁଁ ବହୁ ଲୋକଙ୍କୁ ତାପରେ କହିଲି, ମୁଁ କହିଲି ଯେ ମୁଁ ସୋଭିଏଟ୍ ୟୁନିୟନରେ ଗୋଟେ ଛବି ଦେଖିଥିଲି, ସେଥିରେ ଭଲଗା ଉପରେ ସେ ଗୋଟେ ଛବି କରିଛନ୍ତି। ମୁଁ ତେଣୁ ମହାନଦୀ ବିଷୟରେ ତୁମେ ଗୋଟେ ଛବି କର, ମହାନଦୀ ବିଷୟରେ ଏଇ ଯେଉଁ ସେ ଯେଉଁ ଜାଗା ସବୁ ଦେଖେଇଛି ସେ ଜାଗାଟା ଦେଖେଇ ଦେଖେଇ ତୁମେ ଗୋଟେ ଛବି କର। ତାପରେ ଭୂପେନ ହଜାରିକା ଆସାମର, ସେ ଗଙ୍ଗା ବିଷୟରେ ଗୋଟେ କବିତା ଲେଖିଲା, ଚମତ୍କାର କବିତା।
বিস্তীর্ণ দুপারের অসংখ্য মানুষের হাহাকার শুনেও নিঃশব্দে নীরবে, ও গঙ্গা তুমি গঙ্গা বইছ কেন?
ଭୂପେନ ହଜାରିକା ତ ଭାରତ ରତ୍ନ ପାଇଲା, ହଁ, ଅକ୍ଷୟ ମହାନ୍ତି କିଛି ପାଇଲେନି। ଓଡ଼ିଶାରେ କେହି କିଛି ପାଆନ୍ତି ନାହିଁ, ଓଡ଼ିଶାରେ କେହି ଲୋକଙ୍କୁ ଚିହ୍ନନ୍ତି ନାହିଁ। ଯଦି ଓଡ଼ିଶାରେ ବର୍ତ୍ତମାନ ଅକ୍ଷୟ ସମ୍ମାନ, ଅକ୍ଷୟ ଅମୁକ ଢମୁକ ଦୁଇ ତିନିଟା ଜାଗାରେ କରାହେଉଛି, କିନ୍ତୁ ପ୍ରକୃତରେ ସଙ୍ଗୀତରେ ତାର ଯେଉଁ ଦାନ, ବିଶେଷ କରି ଆଧୁନିକ ଓଡ଼ିଆ ସଙ୍ଗୀତ, ସେ ବିଷୟରେ ଓଡ଼ିଶାରେ କିଛି ସେ ପାଇଲାନି, କିଛି ଓଡ଼ିଶା ପରିଚୟ ତାର ରହିଲାନି। ଆଉ ସରକାର କିଛି କଲେନି। ହଁ, ସରକାର ତ କାହାରି ପାଇଁ କିଛି କରିନାହାନ୍ତି। ଯେମିତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ହଁ, ତାଙ୍କ ପାଇଁ କ'ଣ ବା କଲେ? ବହୁ ଲୋକଙ୍କ ପାଇଁ କିଛି କରିନାହାନ୍ତି। ମୁଁ ଯେଉଁ ପଦ୍ମଶ୍ରୀ ପାଇଲି, ମୋ ପଦ୍ମଶ୍ରୀ ତ ଓଡ଼ିଶା ସରକାର ପଠେଇ ନଥିଲେ। ମୋ ପଦ୍ମଶ୍ରୀ ଆସିଥିଲା ପ୍ରାଇମ୍ ମିନିଷ୍ଟର୍ସ ଅଫିସରୁ, ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ମୋ ନାଁରେ ରେକମେଣ୍ଡ କରାହେଇଛି, ମୁଁ ପଦ୍ମଶ୍ରୀ ପାଇଲି। ପାଇଲି ବୋଲି ସେ ଜାଣିପାରିଲେ କେଉଁ ବିଷୟରେ ଦିଆହେଲା ବୋଲି। ତେଣୁ ଏଇ ଯେଉଁ ଲେଖିଛନ୍ତି, ବ୍ୟକ୍ତିଗତ ଗୁଣ के लिए आपके ସମ୍ମାନ ପ୍ରଦାନ करता हूँ, ଏଇ ଗୋଟେ ନୂଆ କାଟେଗୋରୀ ହେଇଗଲା ଯେ କେହି କିଛି ସାହିତ୍ୟ ପାଇଁ ନୁହେଁ, ସଙ୍ଗୀତ ପାଇଁ ନୁହେଁ, ବିଜ୍ଞାନ ପାଇଁ ନୁହେଁ, ଇଏ ପାଇଁ ନୁହେଁ, କି ଗୋଟେ ହେଲା ଯେ ବ୍ୟକ୍ତିଗତ ଗୁଣ के लिए आपके ସମ୍ମାନ ପଦ୍ମଶ୍ରୀ ପ୍ରଦାନ करता। ସେମିତି ଦାବି କରାଯାଇ ପାରିଥାନ୍ତା, କିନ୍ତୁ ସେ କିଛି ହେଲାନି। ଓଡ଼ିଶାରେ କେହି କାହାକୁ କରନ୍ତି ନାହିଁ। ଆଉ ଯିଏ କଲେ, ଯିଏ ଟିକେ ନାଁ କଲେ, ଅପର ପ୍ରତି ହିଂସା ଏତେ ଅଧିକ ଓଡ଼ିଶାରେ ଯେ କହିବା କଥା ନାହିଁ। ଆମେରିକାର ଜଣେ ବିଖ୍ୟାତ ପଣ୍ଡିତ ଚମସ୍କି, ସେ କହିଛନ୍ତି, କହିଲେ ଯେଉଁମାନଙ୍କ ହାତକୁ କ୍ଷମତା ଆସିଲା ତାଙ୍କର ପ୍ରଥମ କଥା ହେଲା ହିଂସା। ଆମର ଗାନ୍ଧୀ କହିଥିଲେ ଅହିଂସାର ଜୀବନ ଚଳାଅ, କିନ୍ତୁ ଆମର ବର୍ତ୍ତମାନ ହେଲାଣି ଯେ ଯାହା ହାତକୁ କ୍ଷମତା ଆସିଲା ହିଂସା, ଆଗେ କେମିତି ତାକୁ ମାରିବା, ବିରୋଧୀମାନଙ୍କୁ ମାରିବା, ତାକୁ ହଟେଇବା, ଏହା ହେଲା ବଡ଼ କଥା। ଏଇଟା ହିଁ ହେଉଛି ହେଇଛି ସଙ୍ଗୀତରେ ବି ସେୟା, ସଙ୍ଗୀତ କ୍ଷେତ୍ରରେ ସେୟା ହେଇଛି। କେହି କାହାକୁ ଆଉ ସ୍ୱୀକାର କରିବାକୁ ରାଜି ନାହିଁ। ପ୍ରତ୍ୟେକ ମୁଁକୁ ଧରିକି ମୁଁ ହେଉଛି ସବୁଠୁ ବଡ଼, ମୁଁ ଏଇଟା ପ୍ରମାଣ କରିବାକୁ ଚାହେଁ। ପ୍ରମାଣ କରିବା ଦରକାର ନାହିଁ, ଆପଣା ଛାଏଁ ସେ ପ୍ରମାଣିତ ହେଇଯିବ।
କିନ୍ତୁ ତା ନହେଲେ ତ କିଛି ହେବନି। ଆଉ ନିଜେ ଚେଷ୍ଟା ନ କଲେ ଆଜିକାଲି କିଛି ହେବନି। ଆଉ ଅକ୍ଷୟ ସେ ପ୍ରକାର ପିଲା ନଥିଲା। ସେ ନିଜକୁ ସେ ମୋତେ ସଙ୍ଗୀତ ମାନ ସେ କେବେ ଭାବିନି।
ସ୍ମୃତି